ସଂସଦରେ ମଦ ପିଇବାକୁ ଆଇନଗତ ଅନୁମତି। ବଜେଟ୍ ଭାଷଣ ବେଳେ ଅର୍ଥମନ୍ତ୍ରୀ ପିଅନ୍ତି ମଦ। ଏହି ଦେଶରେ ଆଜି ବି ରହିଛି ଅଜବ ପରମ୍ପରା। ଭାରତରେ ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ହଲୱା ସେରିମନି କରାଯାଏ କିମ୍ବା ଦହି ଗୁଡ଼ ଖୁଆଇବାର ପରମ୍ପରା ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି, ବ୍ରିଟେନ ସଂସଦରେ ବଜେଟକୁ ନେଇ ଏଭଳି ଏକ ପରମ୍ପରା ରହିଛି, ଯାହା ଶୁଣିବାକୁ ଅଜବ ଲାଗିଲେ ମଧ୍ୟ ସେଠାକାର କଠୋର ସଂସଦୀୟ ନିୟମର ସମ୍ପୂର୍ଣ୍ଣ ବିପରୀତ। ବ୍ରିଟେନର ସଂସଦରେ ବଜେଟ୍ ଭାଷଣ ସମୟରେ ଅର୍ଥମନ୍ତ୍ରୀଙ୍କୁ ମଦ ପିଇବା ପାଇଁ ଆଇନଗତ ସ୍ୱାଧୀନତା ମିଳିଥାଏ। ବ୍ରିଟିଶ ସଂସଦ ହାଉସ୍ ଅଫ୍ କମନ୍ସର ନିୟମ ଅତ୍ୟନ୍ତ କଠୋର। ସାଧାରଣ ଦିନରେ ଚାମ୍ବର ଭିତରେ କୌଣସି ସାଂସଦଙ୍କୁ କିଛି ଖାଇବା ବା ପିଇବାକୁ ଅନୁମତି ନଥାଏ। ଏପରିକି ପାଣି ପିଇବା ପାଇଁ ମଧ୍ୟ କଡ଼ା କଟକଣା ପାଳନ କରାଯାଏ। କିନ୍ତୁ ବର୍ଷକୁ କେବଳ ଗୋଟିଏ ଦିନ ଅର୍ଥାତ୍ ବଜେଟ୍ ଡେରେ ଏହି ନିୟମରେ କୋହଳ କରାଯାଇଥାଏ। ଶତାବ୍ଦୀ ଶତାବ୍ଦୀ ଧରି ଚାଲିଆସୁଥିବା ଏହି ପରମ୍ପରା ଅନୁଯାୟୀ ବଜେଟ୍ ଉପସ୍ଥାପନ ସମୟରେ କେବଳ ଅର୍ଥମନ୍ତ୍ରୀ ନିଜ ସହିତ ଏକ ପାନୀୟ ରଖିପାରିବେ। ଏହି ପାନୀୟଟି କ'ଣ ହେବ ତାହା ସମ୍ପୂର୍ଣ୍ଣ ଭାବେ ଅର୍ଥମନ୍ତ୍ରୀଙ୍କ ପସନ୍ଦ ଉପରେ ନିର୍ଭର କରେ ଏବଂ ଏଥିରେ ମଦ ମଧ୍ୟ ସାମିଲ ହୋଇପାରେ। ପୂର୍ବକାଳରେ ବଜେଟ୍ ଭାଷଣ ବହୁତ ଲମ୍ବା ହେଉଥିଲା। ଗଳାକୁ ଓଦା ରଖିବା ଏବଂ ଶକ୍ତି ବଜାୟ ରଖିବା ପାଇଁ ଅର୍ଥମନ୍ତ୍ରୀମାନେ ମଦର ସାହାରା ନେଉଥିଲେ। 19ଶ ଶତାବ୍ଦୀର ପ୍ରସିଦ୍ଧ ଚାନ୍ସେଲର ୱିଲିୟମ ଗ୍ଲାଡଷ୍ଟୋନ 1853 ମସିହାରେ ପ୍ରାୟ 4 ଘଣ୍ଟା 45 ମିନିଟ୍ ଧରି ଭାଷଣ ଦେଇଥିଲେ। ଏହି ମାରାଥନ ଭାଷଣ ସମୟରେ ସେ ସେରି ଏବଂ ଫେଣ୍ଟା ହୋଇଥିବା ଅଣ୍ଡାର ଏକ ମିଶ୍ରଣ ପିଉଥିଲେ। ସେହିପରି ବେଞ୍ଜାମିନ୍ ଡିଜ୍ରାଏଲି ବ୍ରାଣ୍ଡି ଏବଂ ପାଣି ପିଇବାକୁ ପସନ୍ଦ କରୁଥିବା ବେଳେ ୱିନଷ୍ଟନ ଚର୍ଚିଲ ମଧ୍ୟ ବ୍ରାଣ୍ଡି ବ୍ୟବହାର କରୁଥିଲେ। 1990 ଦଶକରେ କେନେଥ କ୍ଲାର୍କ ସ୍କଚ୍ ହ୍ୱିସ୍କିର ଗ୍ଲାସ ଧରି ବଜେଟ୍ ପଢୁଥିବା ଫଟୋ ବେଶ୍ ଚର୍ଚ୍ଚାରେ ରହିଥିଲା। ଯଦିଓ ଏହି ଅଧିକାର ଆଜି ବି ଅଛି, କିନ୍ତୁ ଗତ କିଛି ଦଶନ୍ଧି ମଧ୍ୟରେ ବ୍ରିଟିଶ ଅର୍ଥମନ୍ତ୍ରୀମାନେ ଅଧିକ ସଂଯମତା ଅବଲମ୍ବନ କରିଛନ୍ତି। 1997ରେ ଗର୍ଡନ ବ୍ରାଉନ ଅର୍ଥମନ୍ତ୍ରୀ ହେବା ପରେ ମଦ ପରିବର୍ତ୍ତେ ସାଧାରଣ ମିନେରାଲ ୱାଟର ବ୍ୟବହାର କରି ପରମ୍ପରାରେ ପରିବର୍ତ୍ତନ ଆଣିଥିଲେ। ପରବର୍ତ୍ତୀ ସମୟରେ ଆଲିଷ୍ଟର ଡାର୍ଲିଂ ଏବଂ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ମଧ୍ୟ କେବଳ ପାଣି ପିଇବାକୁ ଶ୍ରେୟସ୍କର ମଣିଥିଲେ। ଭାରତରେ ବଜେଟ୍ ସହିତ ମିଠା ସମ୍ପର୍କ ଯୋଡ଼ି ହୋଇଥିବା ବେଳେ ବ୍ରିଟେନରେ ଏହି ପରମ୍ପରା ଟିକେ ନିଆରା। ଭାରତ ଏବେ ବ୍ରିଟେନର ବ୍ରିଫକେସ୍ ପରମ୍ପରାକୁ ଛାଡ଼ି ବହି ଖାତା ଏବଂ ଟ୍ୟାବଲେଟ୍ ମାଧ୍ୟମରେ ଡିଜିଟାଲ ବଜେଟ୍ ଆଡ଼କୁ ଅଗ୍ରସର ହୋଇଛି। କିନ୍ତୁ ବ୍ରିଟେନର ସଂସଦରେ ଏହି ସ୍ୱତନ୍ତ୍ର ନିୟମ ଆଜି ବି ସେଠାକାର ଗଣତନ୍ତ୍ରର ଏକ ରୋଚକ ଅଧ୍ୟାୟ ହୋଇ ରହିଛି। Bureau report, Kanak digital.